ତୁ ଦୌଡୁଛୁ କ'ଣ? ଯାଉନୁ, ଯା ମୋ ପାଖକୁ ଆ। ଯା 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 ଯା, ତା ପଛପଟୁ ତୁ ପଳେଇଆ, ସେ କିଛି କରିପାରିବନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଶ୍ରୀକୃଷ୍ଣଙ୍କ ନାମ ନେଇ ଆରମ୍ଭ କରିବା ଆଜିର ବ୍ଲଗ୍। ଟୁଟୁ ଆମର ଏଠି ଅଳତା ଲଗେଇ ଦେଇଛି ଗୋଡ଼ରେ। କ'ଣ ପାଇଁ ଅଳତା ଲଗେଇଛୁ?
କୃଷ୍ଣ ହେବି ନା।
ଓହୋ, କୃଷ୍ଣ ହବ ନା ସିଏ ଆଜି ଜନ୍ମାଷ୍ଟମୀ ପାଇଁ, ସେଇଥିପାଇଁ ଆଜି ଅଳତା ଲଗେଇଛି। ଝିଅ ପିଲା କି ତୁ? କୃଷ୍ଣ ନା? ହଁ, ଦେଖିବା କେମିତି ଲଗେଇଛୁ, ଗୋଡ଼ ଯୋଡ଼ିବୁ। ବଢ଼ିଆ ଲାଗୁଛି। ଡୁଡୁ ଏଠି ଆମର ଏବେ ଡ୍ରେସ୍ ପିନ୍ଧି ନେଇଛି, ଲିପଷ୍ଟିକ୍ ବି ଲଗେଇ ଦେଇଛି। ଏବେ ଖାଲି ଟିକା ବାକି ଅଛି।
ये हाथ।
ଏବେ ଟିକା ଚାଲିଛି ତାର।
दे।
ଏଠି ଟିକା ଏବେ ଫୁଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇ ମୁଣ୍ଡର ମକୁଟଟା ତାକୁ ଟିକେ ଢିଲା ହେଉଛି, ତ ଏଇଥିପାଇଁ ତାକୁ ଟିକେ ସେଫ୍ଟି ପିନ୍ ମାରିକି ଟାଇଟ୍ କରିବାକୁ ପଡ଼ୁଛି। ଆଉ ଏଇଟା ଆମର କମର ପଟିଟା ବେଲ୍ଟ ଟାଇପ୍ର ବନ୍ଧା ହେଇଗଲା। ଏବେ କାହ୍ନାଜୀ ପୁରା ରେଡ଼ି
बस
ଗଲା। ଏବେ କାନରେ
पानी गिरा दे।
ଏପଟ ଦେଖା ପୁଅ, ହସି ଦଉ ଟିକେ।
हाँ बाबू, उभे वर बाबू, वर बाबू।
କେ କୃଷ୍ଣ ଏବେ ରେଡି। ଠିଆ ହବୁ।
बासरी दे, बासरी दे।
वो ବଇଁଶୀ ଦା। वो कमर में ले लिया है। हंस,
इसका वीडियो कर।
फोन को देखे। ଚାଲିଲୁ ଆମେ ଏବେ ସ୍କୁଲ। କୃଷ୍ଣ ଏଇଠି ଆମର ଗାଈ ବି ଗୋଟେ ମିଳିଗଲା।
ଛୋଟ।
ହଁ, ଯିବୁ ଏଠି ତା ପାଖକୁ ଟିକେ।
ମା।
ତା ମା ନାହିଁ ତ, ଯାଉନୁ ତାକୁ ଆଉଁସି ଦବୁ ଟିକେ।
ଆମର।
ଗୋଡ଼ା ତାକୁ, ଗୋଡ଼ା ଗୋଡ଼ା ଲାଗୁଛି। ଟୁଟୁ ବଢ଼ିଆ ଲାଗୁଛି। ବଇଁଶୀ ଟିକେ ବଜେଇବ। ଟୁଣୁ। ପହଞ୍ଚିଗଲୁ ଟୁଟୁର ସ୍କୁଲ। ଏବେ ଆମେ ଆସିକି ସ୍କୁଲରେ ପହଞ୍ଚିଗଲୁ। ଯେହେତୁ ତାଙ୍କର ଆକ୍ଟିଭିଟିଜ୍ ଅଛି, ତ ସବୁ ପିଲା ପ୍ରାୟ ସମସ୍ତେ କୃଷ୍ଣ, ପୁଅମାନେ କୃଷ୍ଣ ଆଉ ଝିଅ ପିଲାମାନଙ୍କୁ ରାଧା ହେଇକି ଆସିବା ପାଇଁ କୁହାହେଇଥିଲା। ତ ଛୋଟ ଛୋଟ ପିଲା ବହୁତ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତଙ୍କୁ ଏକାଠି ଦେଖିଲେ ବି ବହୁତ ଭଲ ଲାଗୁଛି। ଏବେ ଏଇଠୁ ଗାର୍ଡ଼ିଆନ୍ ମାନଙ୍କୁ ଯିବାକୁ ପଡ଼ିବ, ତାଙ୍କର ପ୍ରେୟର ଟାଇମ୍ ହେଇଗଲା। ତ ପିଲାମାନଙ୍କୁ ସବୁ ପ୍ରେୟର କରିବା ପାଇଁ ପିଲାମାନଙ୍କୁ ଠିଆ କରିଦେଇଛନ୍ତି ଏବେ ମ୍ୟାଡ଼ାମ୍।
ଡୁଡୁ ବଇଁଶୀ କେଉଁଠି ରଖିବ ଜାଣିପାରୁନି। ତାକୁ ମୁଁ କହିଥିଲି ଅଣ୍ଟାରେ ଖୋସିବୁ, ତ ସେ ଜାଣିପାରୁନି କେମିତି ଅଣ୍ଟାରେ ଖୋସିବ, ସେଇଥିପାଇଁ ଖାଲି ଏପଟ ସେପଟ ହେଉଛି। ଆଗେ ଦେଖ। ଯାଉଛି ଡୁଡୁକୁ ସ୍କୁଲରୁ ଆଣିବାକୁ, ଛୁଟି ହେବାର ଟାଇମ୍ ହେଇଗଲାଣି, ତ ଯାଉଛି ତାକୁ ନେଇକି ଆସିବି। ଦେଖାଯାଉ କୃଷ୍ଣ ଗେଟଅପ୍ରେ କେମିତି କ'ଣ ଅଛି ସିଏ, କ୍ଲାସ୍ରୁ ବାହାରିଲା ପରେ ଜଣାପଡ଼ିବ। ଡୁଡୁ ଲିପଷ୍ଟିକ୍ କେତେ ସୁନ୍ଦର ଲଗେଇକି ଯାଇଥିଲା, ଲିପଷ୍ଟିକ୍ ଛାଡ଼ି ଯାଇଛି। ତା ସାଙ୍ଗ ଆସିଗଲେ ଆମର ଲିଟିଲ୍ କ୍ରିଷ୍ଣା, ଆଗରେ ତାଙ୍କର ଗାଈ। କୃଷ୍ଣ ଗାଈ ଚରାନ୍ତି ନା, ହଁ, ସେଥିପାଇଁ ତମ ପାଖକୁ ଗାଈ ଆଇଛନ୍ତି। ଦୌଡ଼ିକି ଯିବୁ ଦେଖିଆ, ଦୌଡ଼ିକି ତଡ଼େ। ତୁ ଦୌଡ଼ିକି ତଡ଼ୁନୁ। ନାଇଁ, ତୁ ଯାଉନୁ, ଚାଲେ ଦୌଡ଼େ, ମୁଁ ଦୌଡ଼ୁଛି ତୋ ସାଙ୍ଗେ। ଯେହେତୁ ଆମେ ଏଇଠି ଗୋଟେ ଗାଈ ଦେଖିଦେଲୁ, ତ ମୁଁ ଡୁଡୁକୁ କହିଲି ତୁ ଦୌଡ଼ିକି ଗାଈ ପାଖକୁ ଯା ଆଉ ଗାଈକି ଆଉଁସେ। ତାକୁ ଏତେ ଡର ଯେ ଗାଈ ପାଖକୁ ସେ ଟୋଟାଲ ଗଲାନି, ଖାଲି ପଛକୁ ପଛକୁ ରହିଲା ଘୁଞ୍ଚି ଘୁଞ୍ଚି। ମୁଁ ଯେତେ ଭିଡ଼ିକି ବି ନେଲେ ସେ ଟୋଟାଲ ଯିବାକୁ ତାର ଇଚ୍ଛା ହିଁ ନଥିଲା। ଜବରଦସ୍ତି ଭିଡ଼ିକି ନେଲା ପରେ
ଚାଲ ଚାଲ ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାରି ଘରକୁ, ଦୌଡ଼ି ଚାରି, ଦୌଡ଼ି ଚାରି ଘରକୁ। ଗାଈକି ତଡ଼ିବୁ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଡୁଡୁକୁ ଏଠି କ'ଣ ଗୋଟେ ଭୋଗ ମିଳିଛି ସ୍କୁଲରେ।
ଦେଖିବା କୋଉ ଭୋଗ? ମୁଢ଼ି ମିକ୍ସଚର ହଉଛି ଭୋଗ। ସ୍କୁଲରେ କେମିତି ଲାଗିଲା? ସବୁ ପିଲା କୃଷ୍ଣ ହେଇକି ଆଇଥିଲେ ନା? ହଁ, ତତେ କୋଉ କୃଷ୍ଣ ଭଲ ଲାଗିଲେ? କିଏ? ହଁ, ଲିଟିଲ କୃଷ୍ଣା। ହଁ, ଆଉ ଲିପଷ୍ଟିକ୍ ଦେଖିବା ଟିକେ, ଲିପଷ୍ଟିକ୍ ନାହିଁ କିଛି।
ଆଜିର ଏଇ ଜନ୍ମାଷ୍ଟମୀ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ଥିଲେ ଚ୍ୟାନେଲରେ, ଆଉ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।